ମୋବାଇଲ ଥିଲେ, ଟେଲିଫୋନ୍ ଥିଲେ ପାଇପାରିବେ। ଏତିକି ନିୟମ ସରକାର କୋହଳ କରିଛନ୍ତି।
ସାର୍, ବାପ ଯଦି ଘର କରୁଥିବେ, ବାପାଙ୍କର ଯଦି ଘର ଥିବ, ପୁଅ ପାଇପାରିବ ତ?
ଆବାସ ଯୋଜନା ଆସିବ ବା ଯୋଉ ଘର କଥା କୁହାଯାଉଛି, ସେଇ ଘର ଯୋଉ ଆସିବ, ସେ କଥା କରନ୍ତୁ। ଆଉ ଯଦି କିଏ ଭାବୁଥିବେ ଯେ ମୁଁ ପାଇଛି, ଆଉ ଥରେ ପାଇବି।
ହାଇ, ହ୍ୟାଲୋ, ନମସ୍କାର। This is Sunil Shekhar. ମୁଁ ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ବହୁତ ଦିନ ଗୋଟେ ଚର୍ଚ୍ଚା ହେଉଥିଲା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହାକୁ ମିଳିବ, କାହାକୁ ମିଳିବନି। ସମସ୍ତ ମନ ଡାଉଟ୍ ଥିଲା, ମୋର ତ ମିଳିନି, ମୁଁ ଆପ୍ଲାଏ କରିବି, ମୋର ହେଇଯିବ। ଓକେ, ମୁଁ ଆପଣ ଜାଣିଥିବେ, ପ୍ରତ୍ୟେକ ପଞ୍ଚାୟତରେ, ଓଡ଼ିଶା ସାରା ଯେତେ ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ଗୋଟେ ମିଟିଂ ହେଉଥିଲା ପଞ୍ଚାୟତ ଅଫିସରେ। ଓକେ, ଆପଣ ଜାଣିଥିବେ, ମିଟିଂ ବି ଯାଇଥିବେ। ଯେଉଁମାନେ ମିଟିଂ ଯାଇପାରିନାହାନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ଆପଣ କ୍ଲିୟର ହେଇପାରିବେ। ମୁଁ ଭିଡ଼ିଓଟି ପୁରା, ମିଟିଂର ପୁରା ଭିଡ଼ିଓଟି ମୁଁ ଆପଣଙ୍କୁ ଦେଇଛି, ଦେଖିନେବେ। ଭିଡ଼ିଓଟି ଟିକେ ଲମ୍ବା ଅଛି, କିନ୍ତୁ ସମ୍ପୂର୍ଣ୍ଣ ବିବରଣୀ ମୁଁ କହିଛନ୍ତି ସେ କାହାକୁ କାହାକୁ କିଏ ପାଇପାରିବ, କିଏ ପାଇପାରିବନି, କିଏ ଆକ୍ଚୁଆଲି ଯୋଗ୍ୟ ବିବେଚିତ, କାହାକୁ ଆଗରୁ ମିଳିଥିଲା ତାକୁ ମିଳିବ କି ନାହିଁ, ବାପାକୁ ମିଳିଥିଲା ପୁଅକୁ ମିଳିବ କି ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଏ ଭିଡ଼ିଓ ମାଧ୍ୟମରେ କ୍ଲିୟର ହେଇପାରିବେ। ଓକେ, ଭିଡ଼ିଓ ପୁରା ଦେଖିବେ। ଆଉ ଗୋଟେ କଥା କି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଥାନ୍ତି ତ ମୋତେ ଛୋଟ ଟିକେ ହେଲ୍ପ କରିବେ କି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ନା, ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲେ ମୁଁ ଆପଣଙ୍କ ପାଖକୁ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ଓକେ, ମୋତେ ଗୋଟେ ଆପଣଙ୍କ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିବ କି ଏମିତି ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି, ଆଶା କରିବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ପାଇବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଦେଖିବେ। ଆପଣ ଟାଇମ୍ ୱେଷ୍ଟ କରିବେନି, ଆପଣ ସମ୍ପୂର୍ଣ୍ଣ ବିବରଣୀ ଦେଖି ନିଅନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ସରପଞ୍ଚ ଏବଂ ସରପଞ୍ଚ ଅଛନ୍ତି, ଆପଣ ବ୍ଲକ ଷ୍ଟାଫ୍ ଅଛନ୍ତି, ଆପଣଙ୍କର ପଞ୍ଚାୟତର ବି କିଛି ଷ୍ଟାଫ୍ ଅଛନ୍ତି, ଏମ୍ପ୍ଲୟ ଅଛନ୍ତି, ସେ ଆସିଥିଲେ, ଡିଟେଲ୍ସରେ କହିଛନ୍ତି। ଭିଡ଼ିଓ ଦେଖି ନିଅନ୍ତୁ, ଜାଣିନେବେ। ଠିକ୍ ଅଛି, ଆପଣଙ୍କ ମନରେ ଗୋଟେ ବି ଦେଖିଲା ପରେ ଗୋଟେ ବି ସିଙ୍ଗଲ କୋଶ୍ଚିନ୍ ବି ରହିବନି, ମୁଁ ଗ୍ୟାରେଣ୍ଟି ଦେଇ କହିବି। ଠିକ୍ ଅଛି।
ଟଙ୍କା ଆପ୍ଲାଏ କର, ଏମିତି ବହୁତ କଥା ଉଠେ। ତାକୁ ଦୂର କରିବା ପାଇଁ ଆଜିର ଏ ମିଟିଂ। ଆଜି ମିଟିଂରେ କିଛି କାଗଜପତ୍ରର ଆବଶ୍ୟକ ନାହିଁ, ଆଧାର ପାସ୍ ବହିର ଆବଶ୍ୟକତା ନାହିଁ। ଆଜି ମିଟିଂରେ ଇଏ କଥା କୁହାଯାଉଛି ଯେ ଆପଣମାନଙ୍କୁ ସଚେତନ କରିବାର ବେଳ ଇଏ। ଆମ ସରକାରଙ୍କ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ଏବଂ ଗ୍ରାମ ପଞ୍ଚାୟତ ତରଫରୁ ପର୍ଯ୍ୟାୟକ୍ରମେ ସରକାରଙ୍କର ଯେତେବେଳେ ନିର୍ଦ୍ଦେଶ ଆସିବ, ଆମର ଯୋଉ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯିବ, ସେ ପ୍ରତି ଗାଁକୁ ଯିବେ। ଗାଁକୁ ଯିବେ ଏବଂ ଦେଖିବେ ସେ ଲୋକର ଆର୍ଥିକ ସ୍ଥିତି କ'ଣ ଅଛି, ତାର ଘର ଅଛି କି ନାହିଁ। ସେଠୁ ଗୋଟେ ଘରର ଫଟୋ ଉଠାଯିବ, ପ୍ରାକ୍ ଫଟୋ ଗୋଟେ ଉଠାଯିବ ଘର ପୂର୍ବରୁ। ତେଣୁ ଏବେ ଆମେ ଯୋଉ ମନରେ ଗୋଟେ ଧାରଣା ଅଛି ଯେ ମୁଁ ନ ଗଲେ ମୋର ଘର ହବନି, ସେମିତି କିଛି ନାହିଁ। ସମସ୍ତଙ୍କର ସର୍ଭେ କରାଇବା ପାଇଁ ପର୍ଯ୍ୟାପ୍ତ ସମୟ ଅଛି। ପ୍ରତି ଗାଁକୁ ଯିବେ, ଆମର ନୋଡାଲ ଅଫିସର ମାନେ ଯିବେ, ଆମର ବ୍ଲକ ଲେବୁଲ, ପଞ୍ଚାୟତ ଲେବୁଲର ଯେଉଁମାନେ ଅଫିସରଙ୍କୁ ଦାୟିତ୍ୱ ଦିଆହେଇଛି ସେମାନେ ଯିବେ। ସେମାନେ କୋଉ ଦିନ କୋଉ ଗାଁକୁ ଯିବେ, ସେଇଟା ପଞ୍ଚାୟତ ତରଫରୁ ଆପଣମାନଙ୍କୁ ଜଣାଇ ଦିଆଯିବ ଯେ ଆଜି ଅମୁକ ବଣିଆ ଗାଁରେ ହବ, କାଲି ପୋଲାରେ ହବ, ପରଦିନ ଚଟିଘରେ ହବ। ଏମିତି ଯୋଉ କାର୍ଯ୍ୟକ୍ରମ ଅଛି, ତାକୁ ଆମେ ସମସ୍ତେ, ମୁଁ ଭାବୁଛି ଆମେ ସମସ୍ତେ ସହଯୋଗ କରିବା ଏବଂ ପର୍ଯ୍ୟାୟକ୍ରମେ ଯେଭଳି ଭାବରେ ସର୍ଭେ ହେବ, ଯେତେବେଳେ ଯେଉଁମାନେ ସର୍ଭେ ଯିବେ, ଆମେ ଯେମିତି ଆଧାର କଲେ ଆମର ଟିପ ଦିଆଯାଉଛି, ଆମର ଆଖିର ଫଟୋ ଉଠାଯାଉଛି। ଏବେ ସିଷ୍ଟମ ବଦଳି ଯାଇଛି। ଆଗରୁ କ'ଣ ହଉଥିଲା? ଆଗରୁ ଗୋଟେ ଆପ୍ଲାଏ କରେ ଯେ ଆଜିର ବୈଠକଟା ହେଉଛି ଆମେ ଗୋଟେ ସଚେତନତା ଶିବିର ହେଉଛି ବା ମାନେ ଆପଣମାନଙ୍କୁ ଜଣେଇବା ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ଯୋଉ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଆସିବ ବା ଯୋଉ ଘର କଥା କୁହାଯାଉଛି, ସେଇ ଘର ଯୋଉ ଆସିବ, ତାର ଗୋଟେ ସର୍ଭେ ହବ। କୋଉ କୋଉମାନେ ପାଇବେ, ପ୍ରତି ଗାଁକୁ ଯାଇକି ଅଫିସର ମାନେ ଆମର ସର୍ଭେ କରିବେ। ଆପଣମାନଙ୍କୁ କୁଆଡ଼େ ଯିବାକୁ ପଡ଼ିବ ନାହିଁ କି ଲୋକ ମାଗିବେ ଯେ ମୋତେ ପଇସା ଦିଅ, ମୁଁ କରିଦେବି, ସେ ଧନ୍ଦାରେ ଆପଣମାନେ ପଶିବେ ନାହିଁ। ଏଠି କେତେ ଲୋକ ଅଛନ୍ତି? ଏଠି ହେଉଛି ଯେତେବେଳେ ସରକାରଙ୍କର ଆପ୍ଟା ଖୋଲିବ ବା ୱେବସାଇଟ୍ ଖୋଲିବ, ସେଟା ସୋରିଷାପଦାରେ ଯାହା ଦେଖେଇବ, ଦେଗାଁରେ ସେୟା ଦେଖେଇବ, ଢେଙ୍କାନାଳରେ ଦେଖେଇବ, ଭୁବନେଶ୍ୱରରେ ଦେଖେଇବ। ସିଏ ଯେତେବେଳେ କ'ଣ କଲେ ନା, ଏଠି କଲେ ଆମେ ଜାଣିବା, କାଳେ କାଳେ ଜାଣିକିରି ମନା କରିବା, ତ ସେଥିପାଇଁ ମାର୍ଥାପୁରରେ ଯାଇକିରି କଲେ। ମାର୍ଥାପୁର ହେଉଛି କ'ଣ ମାନେ ଆମର ଓଡ଼ିଶାର ବାହାରେ ନା ଢେଙ୍କାନାଳର ବାହାରେ? ଯେତେବେଳେ ଆପ୍ଟା ଖୋଲିବ, ସମସ୍ତେ ସେଥିରେ ଉପଲବ୍ଧ ହେବେ। ବର୍ତ୍ତମାନ ସବୁ ଡିଜିଟାଲ ହେଉଛି, ଅନଲାଇନ ମାଧ୍ୟମରେ ହେଉଛି। ଆଉ ଆଗରୁ ଯୋଉ ହଉଥିଲା ହାତରେ, ମାନେ ମାନୁଆଲି ହଉଥିଲା, ସେଇଟା ଆଉ ହଉନାହିଁ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, କେହି କାହାର କଥାରେ ନ ପଡ଼ି ପଞ୍ଚାୟତ, ବ୍ଲକ ଯାହା ନିର୍ଦ୍ଦେଶ ଦେବେ, ସରକାର ଯାହା ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ଲୋକ ଆମର ବ୍ଲକର କର୍ମଚାରୀ ହୁଅନ୍ତୁ ବା ପଞ୍ଚାୟତର କର୍ମଚାରୀ ହୁଅନ୍ତୁ, ଆପଣଙ୍କ ଗାଁରେ ପହଞ୍ଚିକିରି ସର୍ଭେ କରିବେ। ଆପଣଙ୍କ ପାଖରେ, ଘର ପାଖରେ ପହଞ୍ଚି ସର୍ଭେ କରିବେ। ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ କି କୁଆଡ଼େ ଯିବାକୁ ପଡ଼ିବ ନାହିଁ। କିନ୍ତୁ ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ। କିଏ କହିଦେବ ଯେ ଆଜି ଗନ୍ଦିଆ ରହୁଛି, ଆଜି 50 ଲୋକ ଗନ୍ଦିଆ ପଳେଇବେ। କିଏ କହିବ କାଲି ଯଦି ବିଧାନପୁର ହେଉଛି, ସେଠିକି ପଳେଇବେ। ସେମିତି କେହି କରିବେ ନାହିଁ ଦୟାକରି। କାରଣ ଆମେ ଚେଷ୍ଟା କରୁଛୁ, ଯୋଉ ଲୋକମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସମସ୍ତଙ୍କୁ ଘର ଦେବା ପାଇଁ ସରକାର ଯୋଜନା କରୁଛନ୍ତି। ତେଣୁ ଆମେ ସହଜ ଉପାୟରେ ଏବଂ ସୁବିଧା ଉପାୟରେ ପଞ୍ଚାୟତ ସହିତ ଯୋଗାଯୋଗ କରିବା। ଏବଂ ଏଇ ଯେଉଁ ମିଟିଂ ହେଇଛି, ତା ପାଇଁ ବ୍ଲକ ତରଫରୁ ମଧ୍ୟ ଗୋଟେ ପ୍ରଚାର କରାଯାଇଥିଲା। ଆମେ ତ କହିଥିଲୁ, ସବୁ ଆମର ୱାର୍ଡ ମେମ୍ବରମାନଙ୍କୁ କହିଥିଲୁ, ଅଙ୍ଗନବାଡ଼ି ଦିଦିମାନଙ୍କୁ କହିଥିଲୁ। ତା ସତ୍ତ୍ୱେ ବ୍ଲକ ପ୍ରଶାସନ ତରଫରୁ କୁହାହେଇଥିଲା କି 4 ତାରିଖ ଦିନ 11ଟା ବେଳକୁ ନିଜ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବେ। ତେଣୁ ଆପଣମାନେ ମଧ୍ୟ ସେ ଖବର ପାଇଥିବେ। ତେଣୁ ଯେବେ ଯେଉଁ ଗାଁର ସର୍ଭେ ହେବ, କିଏ ଭାବିବ ଯେ ମୋର ସର୍ଭେ କରିବେ ନାହିଁ, ସେମିତି କିଛି ନାହିଁ। ଯେଉଁ ଲୋକଟା ପାଇବା ପାଇଁ ଯୋଗ୍ୟ, ତାର ନିଶ୍ଚିତ ଭାବରେ ସର୍ଭେ ହେବ ପ୍ରତି ଭିଲେଜକୁ। ଆମ ଭାବରେ କିଛି ଲୋକଙ୍କର ଧାରଣା ଅଛି ଯେ ଆମେ ଆଗରୁ ଘର ପାଇ ଲୋଡ ହେଇକି ଅଛି। ତେଣୁ ଯେଉଁମାନେ ପାଇଛନ୍ତି, କରିନାହାନ୍ତି, ସେମାନେ ଦୟାକରି ଖୁବ୍ ଶୀଘ୍ର ତାକୁ କରନ୍ତୁ। ଆଉ ଯଦି କିଏ ଭାବୁଥିବେ ଯେ ମୁଁ ପାଇଛି, ଆଉ ଥରେ ପାଇବି, ସେଇଟା ବୋଧେ କରିବେ, ସେମାନେ ପୁରା ଗ୍ରାଉଣ୍ଡରେ ହିଁ ସର୍ଭେ କରିବେ। ତେଣୁ ଆମେ ଆଶା କରିବା ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ହେବ। ଏବଂ ବିଶେଷ କରି ଯେହେତୁ ଆମର ସୋରିଷିଆପଦା ଗୋଟେ ଆଦିବାସୀ ଅଞ୍ଚଳ ଅଛି, ଅନ୍ୟ ପଞ୍ଚାୟତ ଅପେକ୍ଷା ଆମକୁ ଅଧିକ ଅନୁଦାନ ମିଳିବ ବୋଲି ମୁଁ ଆଶା କରୁଛି। ତେଣୁ ସମସ୍ତେ ସହଯୋଗ କରିବା ଏବଂ ସମସ୍ତେ ଯେଉଁମାନେ ଆମର ଯୋଗ୍ୟ ହେବେ, ଯୋଗ୍ୟ ହିତାଧିକାରୀ, ସମସ୍ତେ ଘର ପାଇବେ। ତାର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଅଛି।
ସବୁ କ୍ଲିଅରଲି କହିଦେଲେ। ଦେଖନ୍ତୁ, ଏଥର ଯୋଉ ଘର ହବ, ସର୍ଭେଟା ଯୋଉ ହବ, ସେଟା ଦୁଇ ପ୍ରକାର ସର୍ଭେ ହବ। ସରକାରୀ କର୍ମଚାରୀ ମାନେ ସର୍ଭେ କରିବେ, ଯୋଉ ହିତାଧିକାରୀ
ଆରେ, ପାଟି କିଏ କରୁଛି ପଦାରେ?
ଯୋଉମାନେ ଘର ପାଇବା ଯୋଗ୍ୟ ଲୋକ ଅଛନ୍ତି, ସେମାନେ ନିଜେ ବି ସର୍ଭେ କରିପାରିବେ। ତା ପାଇଁ ସରକାର ଗୋଟେ ଆପ୍ ଲଞ୍ଚ କରିଛନ୍ତି। ଆପ୍ ଅଛି, ତାକୁ ଆଉ କେତେ ଦିନରେ ଅପଡେଟ୍ କରିଦିଆହବ। ଆପଣ ନିଜ ଆଧାର ନମ୍ବର ଦେଇକି, ଯୋଉମାନେ ଆମର ଶିକ୍ଷିତ ଯୁବକମାନେ ଅଛନ୍ତି, ସେମାନେ ବି ନିଜ ଘରରେ ସର୍ଭେ କରିପାରିବେ। ଗୋଟେ ମୋବାଇଲରେ ଗୋଟିଏ ଘର ସର୍ଭେ ହିଁ ହବ। ଆଉ ଗୋଟିଏ ମୋବାଇଲରେ କହିବେନି ଆମେ 10ଟା 15ଟା କରିବୁ, ସେମିତି ହବନି। ତା ପାଇଁ ଆପଣଙ୍କ ଆଣ୍ଡ୍ରଏଡ ଟେଲିଫୋନଟା ଦରକାର ହେଲା। ଠିକ ଅଛି, ଯୋଉମାନେ କରିପାରିବେନି, ସେମାନେ ଆମ ଥ୍ରୁରେ ବି ଆପ୍ଲାଏ କରିପାରିବେ। ଆଉ ଗୋଟେ ଜିନିଷ, କିଛି ଲୋକ ଧାରଣା ଯୋଉଟା କହିଲେ ଯେ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ ଘର ପାଇଛନ୍ତି, କିନ୍ତୁ ସେମାନଙ୍କର ଆଶା ଅଛି କାଳେ ଆମେ ଆଉଥରେ ପାଇଯିବୁ କି, ତେଣୁ ସେମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଯେତେବେଳେ ଘର ପାଇଥିଲେ, ଆପଣ ଆଧାର ନମ୍ବରଟା ଦେଇଥିଲେ, ଦେଇଥିଲେ କି ନାହିଁ? ଯୋଉ ଘର ଆପ୍ଲାଏ ହେଇଥିଲା, ଯୋଉ ଲୋକ ପାଇଥିଲେ, ଆପଣ ଆଧାର ଦେଇଥିଲେ, ଆପଣଙ୍କ ଆଧାରଟା ସରକାରଙ୍କ ପାଖରେ ଅଛି। ଏଇ ଯୋଉ ଆପ୍ଲାଏ ହବ, ସରକାର ପ୍ରଥମେ ଆପଣ ଆଧାର ଦେଖିବେ। ଆଧାର ଦେଖିବେ, ଯଦି ଘର ପାଇଛନ୍ତି, ସେ ଆଧାର ଥ୍ରୁରେ ଦେଖେଇବେ ଲୋକ ଘର ପାଇଛି, ତାର ଅଟୋମେଟିକ କଟିଯିବ। ତେଣୁ ଯୋଉମାନେ ଘର ପାଇଛନ୍ତି, ଆପଣ ପରିଶ୍ରମ କରି ନିଜ ହଇରାଣ ହେବେ, ଆମକୁ ହଇରାଣ କରିବେ। ତେଣୁ ସେମାନେ ଏ ପ୍ରୋସେସରୁ ଦୂରରେ ରୁହନ୍ତୁ। ହେଲା, ତାପରେ କିଛି କିଛି କ୍ରାଇଟେରିଆ ସରକାର ଟିକେ କୋହଳ କରିଛନ୍ତି।
ଯୋଉମାନେ ଏ କାଗଜଟା, ତ ଅଳ୍ପ କାଗଜ ଦିଆହେଇଛି, ଲୋକ ଆମର ବହୁତ ଅଛନ୍ତି। ଯୋଉ ଲୋକମାନେ ଏ କାଗଜଟା ଧରିଛନ୍ତି, ଯାହା ପାଇଛନ୍ତି ଯୋଉମାନେ, ସମସ୍ତେ ଏମିତି ରଖନ୍ତୁ। ଗୋଟେ ଫଟୋ ନିଆଯିବ, ବ୍ଲକରେ ଦିଆଯିବ। ନା, ଯୋଉମାନେ ଅଛ ଆଗରେ ସମସ୍ତେ।
କିନ୍ତୁ ବର୍ତ୍ତମାନ ପାଇପାରିବେ, ମୋବାଇଲ ଥିଲେ, ଟେଲିଫୋନ ଥିଲେ ପାଇପାରିବେ। ଏତିକି ନିୟମ ସରକାର କୋହଳ କରିଛନ୍ତି।
ଆରେ, ପାଟି କିଏ ପଛରେ କରୁଛି?
ବୁଝିବା, ଆପଣମାନେ ନିଜେ ବି ଆପ୍ଲାଏ କରିପାରିବେ। ପ୍ଲସ୍ ଆମ ପଞ୍ଚାୟତରୁ ଯେତିକି ଯୋଗ୍ୟ ଲୋକ ଅଛନ୍ତି, ଆମ ତରଫରୁ ଯେତିକି ୱାର୍ଡ ମେମ୍ବର ସାଙ୍ଗେ କଣ୍ଟାକ୍ଟ କରିକି, ଆମେ ଯୋଉ ଚିହ୍ନା ପରିଚୟ ଲୋକ ତା ସାଙ୍ଗେ କଣ୍ଟାକ୍ଟ କରିକି ଆମେ ଗୋଟେ ଲିଷ୍ଟ ଦେବୁ। ଧରନ୍ତୁ, ଆଗରୁ କଣ ଲୋକ କହୁଥିଲେ ନା ଆମ ନାଁ ନାହିଁ, ବର୍ତ୍ତମାନ ସେଇ ଜିନିଷ ଆପଣ କହିପାରିବେନି, କାରଣ ଆପଣ ନାଁ ଆପଣଙ୍କ ଆପଣ ନିଜେ ଦେଇଦେବେ। ହେଲା, ଆପଣ ନାଁ ଆପଣ ନିଜେ ଦେଇଦେବେ, ତଥାପି ଆମେ ସମସ୍ତଙ୍କ ନାଁ ଦେବୁ। ଆମେ ଚାହିଁବୁ ଯେ ଆମ ପଞ୍ଚାୟତ ସବୁଠୁ ଅଧିକା ଘର ପାଆନ୍ତୁ। କିନ୍ତୁ କିଛି ଆପଣମାନେ ବି କିଛି ମାନେ ଧରନ୍ତୁ କିଏ ଘର ପାଇଛି, ଦୟାକରି ଆଉ ଆପ୍ଲାଏ କରନ୍ତୁ ନାହିଁ, କାରଣ କଟିବା ପୂର୍ବରୁ ତାକୁ ଆଉ ଆପ୍ଲାଏ କରନ୍ତୁ। ଯାହାର ବଡ଼ ଘର ଅଛି, 3 ମହଲା 4 ମହଲା ଘର, ସେମାନେ ବି ଆପ୍ଲାଏ କରନ୍ତୁ ନାହିଁ, କାରଣ ଆମ ହାତରେ ବି ଆପଣ ଜାଣିଛନ୍ତି, ଜଣେ ଲୋକ କେବେ ବି ତାଙ୍କୁ ଘର ଦେଇପାରିବ ନାହିଁ। ହେଲା, ଯୋଗ୍ୟ ହିତାଧିକାରୀ ସମସ୍ତେ ଆପ୍ଲାଏ କରନ୍ତୁ, ସମସ୍ତଙ୍କୁ ଘର ମିଳିବ। ହେଲା, ତାପରେ ତ ରହିଲା ସର୍ଭେ। ସର୍ଭେ ଆପଣମାନେ କରିବେ, ଆମେ ବି କରିବୁ, ସମସ୍ତେ ଲିଷ୍ଟ ହବ। ତାପରେ ଯାହା ଇନକ୍ୱାରି ହେଲା, ଲୋକ ଆସି ଦେଖିବେ, ଫିଲ୍ଡରେ ଭିଜିଟ୍ କରିବେ।
ମୁଁ ଭାବୁଛି ମାନେ ସମସ୍ତଙ୍କ ପାଖରେ ତ ଆଣ୍ଡ୍ରଏଡ ସେଟ୍ ନାହିଁ, ଆଉ ସମସ୍ତେ ବି କଲେ ବି ନିର୍ଭୁଲ କରି ନ ପାରନ୍ତି।
ଆମେ କରିବା। ଆମକୁ ଆଣି ଦିଅନ୍ତୁ।
ତେଣୁ ଆମର ଯେତେବେଳେ ଗାଁ ୱାଇଜ ସର୍ଭେ ହବ, ଆମର ଯିଏ ସର୍ଭେ କରିଯିବେ, ବେଟର ହବ ତାଙ୍କ ସେ ଯାହା ଡକ୍ୟୁମେଣ୍ଟ ମାଗିବେ। ଆଜି ବହୁତ ଲୋକ କାଗଜପତ୍ର ଧରିକି ଆସିଛନ୍ତି, କାଗଜପତ୍ର କିଛି ଆବଶ୍ୟକ ନାହିଁ। ସେଇଦିନ ସେ ମାଗିବେ, ଯେବେ ସର୍ଭେ କରିବେ ସେଦିନ ମାଗିବେ ଯେ ତମର ଆଧାର ଦିଅ କି ତମର ପାସ୍ ବହି ଦିଅ।
ଆମେ ପ୍ରତି ୱାର୍ଡରେ ବୁଲିବୁ।
ଆଉ ଆମେ ତା ଆଗରୁ ଲିଷ୍ଟରେ ଆପଣମାନେ ଦେଖିବେ ଯେ ଯଦି କିଏ ଦେଖିବ ଯେ ମୋ ନାଁ ନାହିଁ, ସେ ମଧ୍ୟ କହିବ ଯେ ମତେ କାହିଁକି ଦିଆ କରାଯାଇ ନାହିଁ, ତାର ଯୋଗ୍ୟ ତାଲିକାରେ ଲେଖାଯିବ।
ପୁଣି ମତେ କରାଯାଏ
ଆମେ ବହୁଳ ଭାବରେ ପ୍ରଚାରକୁ ପ୍ରସାର କରିବା, ଯେମିତି ଆଜି ଧର ବଣିଆ ହବ, 2 ଦିନ ପୂର୍ବରୁ ଜଣାଇ ଦିଆଯିବ ବଣିଆର ଯୋଉମାନେ ଯୋଗ୍ୟ ଲୋକ ପାଇବା ପାଇଁ ଆଶା ରଖିଛନ୍ତି, ସେମାନେ ଗାଁରେ ଥିବେ।
ଘରେ ଥିବେ।
କିନ୍ତୁ ନଥିବେ, ସିଏ ଯିଏ ଯିବ ସେ ଦିନେ କି 2 ଦିନ ଯିବ, ସେ ତ 5 ଦିନ ବଣିଆ ଯିବନି। ସମୁଦାୟ 8 ଦିନ କି 10 ଦିନ ପଞ୍ଚାୟତଟାକୁ ମିଳିବ। ତେଣୁ ଭାଗ କରାଯିବ ଯେ କୋଉ ଗାଁକୁ କେତେ ଦିନ ସମୟ ଦିଆଯିବ।
ତେଣୁ ସେ ଯେଉଁ ଦିନ ସମୟ ଯିବ ବଣିଆକୁ, ବଣିଆରେ ଯଦି ନଥିବ, କାରଣ ଏବେ ଘଟଣାଟା ହେଉଛି ଏଇଆ ଯେ ସେଇ ଜାଗାରେ ହିଁ ଫଟୋଟା ଉଠିବ, ନହେଲେ ବଣିଆ ଲୋକ ତ ଆସି ପଞ୍ଚାୟତରେ ଉଠେଇ ଦିଅନ୍ତି, ସୋସିଆ ବଜାର ଲୋକ ତ ଯେତେବେଳେ ଶିମିଳିଆରେ କି ରଗଡ଼ି ସାହିରେ ଫଟୋଟା ଉଠେଇ ଦିଅନ୍ତି। ବର୍ତ୍ତମାନ ଆମର କୋଉଠି ଘର କରିବା ସେଇ ଜାଗାରେ ଫଟୋଟା ଉଠିବ, ବୁଝିପାରୁଛନ୍ତି? ତାର ଅର୍ଥ ଦୁଇଟା କାରଣ ହେଉଛି, ତା ଇଏରେ ଦେଖାଯିବ ଯେ ଆମର ଘର ଅଛି କି ନାହିଁ, କୋଠା ଘର ଆମେ ନିଜର କରିଛେ କି ସରକାର ତରଫରୁ କରିଛେ କି କୌଣସି ସୂତ୍ରରୁ କରିଛେ କି ନାହିଁ ବା ମୂଳରୁ କରିନାହିଁ। ଆମ ସେଇ ଯୋଉ ଜାଗାରେ ଘର କରିବା ତାର ମଧ୍ୟ ଫଟୋଟା ଉଠା ହେବ। ଆଉ ଯୋଉ ଲୋକ ଘର ପାଇବ, ମୋବାଇଲରେ ଯୋଉ ଆପ୍ ଅଛି ତାର ଆଖିଟାକୁ କ୍ୟାପଚର କରାଯିବ। ମନେକର ସନାତନ ଦେହୁରୀ, ସନାତନ ଦେହୁରୀ 2 3 ଜଣ ଥିବେ, ଇଏ କହିବେ ଯେ ମନେ ଏଇଟା ମୋର। ଆପଣ ସାର୍
କହିଲି ଆମର ବାହାରିବ ଯୋଉଟା ସର୍ଭେ ହେଲା ପରେ ଥରେ ଲିଷ୍ଟ ମରା ହବ। ତାପରେ ଧର ଲୋକ କି କମ୍ପ୍ଲେନ୍ କଲା ଯେ ଆଜ୍ଞା ମୋ ଘରଟା କଟିଯାଇଛି, ମୋର ତ ଯୋଗ୍ୟ ଲୋକ, ମୋର ନାଁ କଟିଯାଇଛି, ତା ନାଁ ଯୋଡ଼ା ହବ। ଆଉ ଜଣେ ଲୋକ କମ୍ପ୍ଲେନ୍ କଲା, ଆଜ୍ଞା ହରି ସାହୁ ହେଲା ଧନୀ ଲୋକ, ତା ନାଁ କାହିଁ ଅଛି? ସେଇଟା ବି ଆପଣ କମ୍ପ୍ଲେନ୍ କରିପାରିବେ ଯେ ଯୋଗ୍ୟ ଲୋକଟା ନାଁ, ଅଯୋଗ୍ୟ ଲୋକ ଇଏ ତ ପାଇବା ଯୋଗ୍ୟ ନୁହେଁ, ତାର ନାଁ କାହିଁ ଅଛି? ସେଟା ପୁଣି ନିଆ ହବ, ତାକୁ କାଟି ପୁଣି ଆଉ ଥରେ ବାହାରିବ ନୋଟିସ୍।
ବହୁତ ସୁବିଧା ଅଛି, ସମସ୍ତେ ପାଇବା ପାଇଁ ସ୍କୋପ ଅଛି, ହେଲା। କିନ୍ତୁ ଗୋଟିଏ କଥା ଯେ ସମସ୍ତେ ଗୁଜବରୁ ଦୂରରେ ରହିବେ, ମାନେ କାହାର କଥା ଶୁଣିବେ ନାହିଁ ଯୋଉ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ନିର୍ଦ୍ଦେଶ ନାହିଁ। ପଞ୍ଚାୟତ ତରଫରୁ ନିର୍ଦ୍ଦେଶ ଦିଆଯିବ କି ବ୍ଲକ ତରଫରୁ ନିର୍ଦ୍ଦେଶ ଦିଆଯିବ।
ଘର ପାଆନ୍ତୁ ସେ ଲୋକ ଯିଏ ଅଛନ୍ତି, ଯଦି ଯୋଗ୍ୟ ଅଛନ୍ତି, ଆମେ ତା ଲାଗି ଲଢ଼େଇ କରିବୁ।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ସାର୍, ଲେଡ଼ିଜ୍ ଜଣେ ଆପ୍ଲାଏ କରେ ନା ଜଣେ ଲେଡ଼ିଜ୍ ଆପ୍ଲାଏ? ଲେଡ଼ିଜ୍।
ଏବେ ଆଗରୁ ବି କରାହଉଥିଲା। ପରିବାର, ଟିକେ ଶୁଣ, ପରିବାରର ମହିଳା ଯିଏ ଅଛନ୍ତି ସିଏ ଆପ୍ଲାଏ କରିବେ। ଯଦି କାହାର ସ୍ତ୍ରୀ ନଥିବ, ଘର ପାଇଁ ନଥିବ, ସେ ଲୋକ ସେ ତ ମହିଳା ଆସିବେନି, ସେ ହିଁ ଆପ୍ଲାଏ କରିପାରିବ। କିନ୍ତୁ ପ୍ରଥମେ ପ୍ରାୟୋରିଟି ସ୍ତ୍ରୀ ଲୋକମାନେ ହିଁ କରିବେ।
ବୟୋଜ୍ୟେଷ୍ଠ ମହିଳା ଆଉ ପରିବାର ଯେ ବୟୋଜ୍ୟେଷ୍ଠ ମହିଳା।
ଶୁଣନ୍ତୁ, ସିଏ ତ ଯୋଉଦିନ ଆପଣ ଫଟୋ ଉଠା ହବ ହେଲା, ଆପଣଙ୍କ ନାଁ, ମାନେ ଯିଏ ଲୋକ ଆପ୍ଲାଏ କରିଛି, ଯାହା ଆଧାର ଥ୍ରୁରେ ଆପ୍ଲାଏ ହେଇଛି, ତା ନାଁ, ତା ବୟସ ପ୍ରମାଣପତ୍ର, ତା ଇଏ ଆଧାର ନମ୍ବର, ସମସ୍ତ ଫ୍ୟାମିଲି ମେମ୍ବର, ମାନେ ଧର ଯୋଉ ବାବୁ ଆପ୍ଲାଏ କରିଛନ୍ତି ତାଙ୍କ ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କ ଆଧାର ନମ୍ବର, ତାଙ୍କ ବୟସ, ତାଙ୍କ ମାନେ ଜେଣ୍ଡର ସବୁ ଲେଖା ହବ। ତାପରେ ତାଙ୍କ ସ୍ତ୍ରୀ, ତାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ଝିଅର ସମ୍ପର୍କ, ସେଇଟା ବି ମେନସନ୍ ହବ। ଜବ୍ କାର୍ଡ ନମ୍ବର ଦରକାର, ମୋବାଇଲ ନମ୍ବର ଦରକାର। ତାପରେ ସେ ଆପ୍ରେ ଆପଣ ସିଲେକ୍ସନ କରିପାରିବେ କୋଉ ଭଳିଆ ଘର, ଘରର 4-5 ଡିଜାଇନ ଆସିବ। ଆପଣଙ୍କର ଧର ଗୋଟେ କାହା ଘର ପାହାଡ଼ ଉପରେ ଟିକେ ଅଛି, ସେଇ ପାହାଡ଼ ଉପରେ
ପଛଆଡ଼େ କିଏ ପାଟି କରୁଛ?
ଟୋପୋଲୋଜି ଅନୁସାରେ ସେ ଘର ସିଲେକ୍ସନ ଆପଣ ସରକାର ଦେବେ।
ପଚାରୁନ, ଯାହାର ଜବ୍ କାର୍ଡ଼ ନଥିବ ପଚାର।
ଉଞ୍ଚା ଜାଗାରେ ଘର ଅଛି, ଭଲ ହବ।
ପଚାର, କାହାର ଜବ୍ କାର୍ଡ଼ ନଥିବ ସେ କ'ଣ କରିବ ପଚାର।
ଟିକେ ନିଚା ଜାଗାରେ ଘର ଅଛି,
ପଚାର।
ଯାହାର ଜବ୍ କାର୍ଡ଼ ନଥିବ, ଜବ୍ କାର୍ଡ଼ ଯାହାର ନଥିବ।
ଭଲ ହବ।
ଜବ୍ କାର୍ଡ ପ୍ରାୟ ସମସ୍ତଙ୍କର ଅଛି, ଯାହାର ନାହିଁ ପଞ୍ଚାୟତରେ ଆସି
ଜବ୍ କାର୍ଡଟା ଶୁଣନ୍ତୁ, ଜବ୍ କାର୍ଡଟା କିଛି ନାହିଁ, ଯେତେବେଳେ ଆପଣ ହବ ଆମେ ଜବ୍ କାର୍ଡ ଆପଣଙ୍କୁ ହିଁ କରିବୁ, ହେଲା, ଏଟା ବଡ଼ କଥା ନୁହନ୍ତି। ବାକି ସବୁ ଜିନିଷ ରେଡି କରନ୍ତୁ।
ଆଜ୍ଞା ସାର୍, ବାପ ଯଦି ଘର କରୁଥିଲେ, ବାପାଙ୍କର ଯଦି ଘର ଥିବ, ପୁଅ ପାଇପାରିବ ତ?
ହଁ, ପୁଅ ବାହା ହେବା ଦରକାର।
ପୁଅ ପାଇପାରିବ, ତାକୁ ତାର ଯଦି କଣ୍ଡିସନ ଥିବ, ମାନେ ଯୋଉ ସରକାର ଯୋଉ ମାଗୁଛନ୍ତି ଯାହା କ୍ରାଇଟେରିଆ।
ବାପର ଯଦି ଘର ଥିବ, ବାପର 10 ବଖରା ଘର ଅଛି, ଗୋଟିଏ ପୁଅ, ତାହେଲେ ଏଇ କେସରେ ପାଇବନି, ବୁଝିପାରିଲେ? ଧରନ୍ତୁ ଗୋଟିଏ ବାପା ଗୋଟିଏ ଇନ୍ଦିରା ଆବାସ ପାଇଛି, ତାର 4ଟା ପୁଅ ଅଛନ୍ତି, ଗୋଟେ ଘରେ କଣ 4ଟା ପୁଅ ରହିପାରିବେ? ହେଲା।
ହେଲେ ତା ନିଜସ୍ୱ ଟଙ୍କାରେ ବି ସେ 4 6 ବଖରା କରିଥିବ।
କାଗଜ ମଗା ହବ, ଘରକୁ ଯାଇ ମାଗିବେ। ଆଁ?
ତା ନିଜସ୍ୱ ଟଙ୍କାରେ।
ନିଜସ୍ୱ ଟଙ୍କାରେ ବାପା କରିଥିବ ଯଦି ତାର ଅଧିକାର ନାହିଁ ତା ପୁଅର ତା ବାପା ସମ୍ପତ୍ତି ଉପରେ। କାଲି ସକାଳେ ତା ବାପା ମଲା ପରେ ସମ୍ପତ୍ତି କାହାର ହବ? ହଁ, ସଇଲା କଥା, ଆଉ କଣ କହିବି? ବାପାର ସମ୍ପତ୍ତି ଆପଣଙ୍କ ସମ୍ପତ୍ତି।
ବର୍ତ୍ତମାନ ଆମର ଯାହା ଥିଲା ଆପଣମାନଙ୍କୁ ଜଣେଇବାର ଥିଲା ଯେ ଆମର ଏଇ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଯେତେବେଳେ ଆରମ୍ଭ ହେବ ସେ ସମୟରେ ମଧ୍ୟ ଗାଇଡଲାଇନ ଆସିବ ଯେ କ'ଣ କରାଯିବ, କାହାକୁ ମାନେ କୋଉ କ୍ରାଇଟେରିଆ ଥିଲେ କଟାଯିବ, କୋଉଟା ହେବ, ସେଟା ସେ ପରବର୍ତ୍ତୀ ସମୟ। ବର୍ତ୍ତମାନ ଆମର ଯେଉଁମାନେ ଆମେ ଚାହୁଁଛେ ଯେ ହଁ ମୁଁ ପାଇବା ପାଇଁ ଯୋଗ୍ୟ, ଆମେ ସମସ୍ତେ ସର୍ଭେ ସମୟରେ ଉପସ୍ଥିତ ରହିବା ଏବଂ ସର୍ଭେରେ ଆମ ନାଁକୁ ଯୋଡ଼ିବା। ତାପରେ କ'ଣ ହବ ନ ହବ ସିଏ ପଛ କଥା।
ବର୍ତ୍ତମାନ ଆପଣଙ୍କ ନାଁଟା ଆଗ ପଶୁ ତା ଭିତରେ, ତାପରେ କଟିବ କି ନ କଟିବ ଗୋଟେ ଅଲଗା ଜିନିଷ। ନାଁ ଆସିବ।
ହଁ, ଠିକ ଅଛି, ଆମର ଏଡିଓ ପ୍ରତି ବାବୁ ଏ ବିଷୟରେ କିଛି ସମ୍ୟକ ସୂଚନା ଦେବେ।
ସମସ୍ତ ଯାହା ଯେଉଁ ମୁଁ ଖୁସି ହେଉଛି ବି ସାର୍, ଯାହା ହଉ ଆମ ପଞ୍ଚାୟତରେ ଏତେ ସଂଖ୍ୟକ ଆପଣମାନେ ଯୋଗଦାନ ଦେଇଛନ୍ତି। ଆପଣଙ୍କ ନିକଟରେ ବି ପଛରେ ଗାଡ଼ି ବି ଯାଇଥିଲା ବୁଲୁଥିଲା, ଆପଣମାନେ ଜାଣିଥିବେ। ସରକାର ଗୋଟେ ଏବେ ନୂଆ ଯୋଜନା ବାହାର କରିଛନ୍ତି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଇ ଯୋଜନାରେ ଆମେ ଯେତେକ ଯୋଗ୍ୟ ପରିବାର ଅଛନ୍ତି ସମସ୍ତେ ଆମେ ସାମିଲ ହେଇପାରିବା। ଯେମିତିକି ନିଜେ ଆମେ ସର୍ଭେ, ଆଗରୁ ଆମେ କ'ଣ କରୁଥିଲେ, ସରକାରୀ ଅଧିକାରୀ କ'ଣ ସର୍ଭେ କରୁଥିଲେ, ସେ ଯାହାକୁ ଚାହୁଁଥିଲେ ରଖୁଥିଲେ, ଯେଉଁ କ୍ରାଇଟେରିଆ ଯେଉଁ ଲୋକ ଆସୁଥିଲେ ରଖୁଥିଲେ ବା ଯାହାକୁ କାଟି ଦେଉଥିଲେ, ଆପଣ ଭାବୁଥିଲେ ଯେ ମୁଁ ଯୋଗ୍ୟ ଅଛି, କିନ୍ତୁ ମୋ ନାଁଟା କାହିଁ ଆଜ୍ଞା କଟିଲା, ମୁଁ କାହିଁ ଆଜ୍ଞା ପାଉନି। କିନ୍ତୁ ଏବେ ସରକାର ଗୋଟେ ନୂଆ ନିୟମ ଆଣିଛନ୍ତି, ସର୍ଭେ କ୍ଷେତ୍ର କର୍ମଚାରୀ କରିବା ସହିତ ଆପଣମାନେ ବି ନିଜ ସର୍ଭେ ନିଜେ ବି ମଧ୍ୟ କରିପାରିବେ। ଆପଣ କହିପାରିବେ ଯେ ସରପଞ୍ଚ ସାର୍ ହୁଅନ୍ତୁ କି ନହେଲେ ଆମେ ପଞ୍ଚାୟତ ଅଧିକାରୀ ହୁଅନ୍ତୁ କି ଆମ ନାଁଟା କାଟିଦେଲେ ବୋଲି, କି ନହେଲେ କେଉଁ ଲୋକ କ୍ଷମତାଶାଳୀ ଲୋକ ହଉ, ମୋ ନାଁଟା କେମିତି ପ୍ରେସର ପକାଇ ମୋ ନାଁଟା କାଟିଦେଲେ। ଆପଣମାନେ ନିଜ ସର୍ଭେ ନିଜେ ମଧ୍ୟ କରିପାରିବେ ଘର ପାଇବା ପାଇଁ। ତେଣୁ ଆପଣମାନେ ସମସ୍ତଙ୍କୁ ସାର୍ ଯାହା କହୁଥିଲେ, ମୁଁ ବିନମ୍ର ସହିତ କହୁଛି, ଗୁଜବରେ କାହା ପ୍ରଲୋଭନ ମାନେ ଇଏ ହୁଅନ୍ତୁନି, ବାରାସ ହୁଅନ୍ତୁ ନାହିଁ।
ସେଟା ପଚାରୁଛନ୍ତି ସାର୍, କେତେ ଲକ୍ଷ ଟଙ୍କା ଆସିବ ଘର ପ୍ରତି?
କେତେ ଲକ୍ଷ ଟଙ୍କା ଆସିବ ବର୍ତ୍ତମାନ ସୁଦ୍ଧା ସ୍ଥିରୀକୃତ ହେଇନି।
ନା କେତେ?
ବର୍ତ୍ତମାନ 1,20,000 ଟଙ୍କା ଅଛି, ସେଇଟା ବଢିପାରେ କି ସେଇ ମାନେ 1,20,000 ଟଙ୍କା ଆସିପାରେ।
ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲା ପରେ ଏବେ ବି ତୁମ ମନରେ ଯଦି କୌଣସି କୋଶ୍ଚିନ୍ ଅଛି, ଡାଉଟ୍ ଅଛି, ତ ମୋତେ କମେଣ୍ଟ ବକ୍ସରେ କୋଶ୍ଚିନ୍ କରିପାରିବ। ମୁଁ ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ନେଇକି ଆପଣଙ୍କ ପାଖକୁ ଆସିଯିବି। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି, ମୁଁ ପଢ଼ିକି ଶୁଣେଇବି ଆଉ ଗୋଟେ ଭିଡ଼ିଓରେ। ଠିକ୍ ଅଛି। ଏଇଟା ବହୁତ ଭିଡ଼ିଓ ଲମ୍ବା ହେଇଗଲାଣି। ତ thank you ଭିଡ଼ିଓଟି ପୁରା ଦେଖିଥିବାରୁ। ଧନ୍ୟବାଦ।